Welcome, my dear friends and students. ଏହି ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଏ ଭିଡ଼ିଓରେ ଆମେ ଗୋଟେ ସିକ୍ ଲିଭ୍ ଆପ୍ଲିକେସନ୍ ବିଷୟରେ ଶିଖିବା। ଏବେ ତ ବର୍ଷା ସିଜନ୍ ଚାଲିଛି ନା, ବିଭିନ୍ନ ପ୍ରକାର ରୋଗ, ମ୍ୟାଲେରିଆ ଠାରୁ ଆରମ୍ଭ କରି ଡେଙ୍ଗୁ ପର୍ଯ୍ୟନ୍ତ ଏହା ବର୍ତ୍ତମାନର ସିଜନ୍। ଆପଣମାନଙ୍କୁ ପ୍ରାୟତଃ ଏହି ରୋଗ ହେଉଥିବ, ପ୍ରାୟତଃ ଅତି ନିକୁଚରେ ସମସ୍ତଙ୍କୁ ଜ୍ୱର ହେଉଥିବ। ତ ଏହା ପାଇଁ ଗୋଟେ ସିକ୍ ଲିଭ୍ ଆପ୍ଲିକେସନ୍ ଯଦି ଶିଖିବେ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରଖିବି ଏବଂ ଆରମ୍ଭ କରିବି। ଯେଉଁମାନେ ପ୍ରକୃତରେ ସିରିୟସ୍ ଶିଖିବା ପାଇଁ, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବା ପାଇଁ ଅନୁରୋଧ କରିବି। ଆରମ୍ଭ କରିବା। ସିକ୍ ଲିଭ୍ ଆପ୍ଲିକେସନ୍। ସିକ୍ ଅର୍ଥ କ'ଣ ପିଲାମାନେ? ନା ଦେହ ଅସୁସ୍ଥ। ସିକ୍ ମିନ୍ସ ଦେହ ଅସୁସ୍ଥ। ଆଉ ଦେହ ଅସୁସ୍ଥ ପାଇଁ ଆପ୍ଲିକେସନ୍ଟି ଆମେ ଯେଉଁ ଲେଖିବା, ସେଇଟା କେମିତି ହେଲେ ଭଲ ହେବ, ତାକୁ ଲାଇନ୍ ବାଇ ଲାଇନ୍ ଓଡ଼ିଆରେ ବି ମୁଁ ଲେଖିଦେଇଛି ଆଉ ତାକୁ ମଧ୍ୟ ଓଡ଼ିଆରେ ବୁଝେଇବି। ତ don't worry, be happy, only have patience and watch till the end. My dear friends and students, this is my request. To means ପ୍ରତି। ଟୁ ଅର୍ଥ କାହାଙ୍କୁ ବା ପ୍ରତି ବା କାହାଙ୍କ ପ୍ରତି ଏହି ଆପ୍ଲିକେସନଟା ଉଦ୍ଦିଷ୍ଟ। ଏଇଆ କାହାଙ୍କ ପ୍ରତି ଏହି ଆପ୍ଲିକେସନଟା ଉଦ୍ଦିଷ୍ଟ ନା ଦ ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ ମହାଶୟଙ୍କ ପ୍ରତି ଏହି ଆପ୍ଲିକେସନଟା ଉଦ୍ଦିଷ୍ଟ। Okay, next, ABC High School, Odia ABC ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟର ନାଁ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଇଛି ପିଲାମାନେ। ତୁମେ ତୁମର ବିଦ୍ୟାଳୟ ନାଁ ଲେଖିବ ଯଦି ବା ଆପ୍ଲିକେସନଟି ଦିଅ। ଓକେ, ଭଗବାନ କରନ୍ତୁ କାହାର ଦେହ ଖରାପ ନ ହେଉ। ଯଦି ବା କାହାର ଦେହ ଖରାପ ହେଉଛି, ତାହେଲେ ଏଇଭଳି ଆପ୍ଲିକେସନ୍ ଦେବ। ଓକେ ପିଲାମାନେ, ଆଉ ଏକ୍ଜାମ୍ରେ ପ୍ରାୟତଃ ଏଇ ସିକ୍ ଲିଭ୍ ଆପ୍ଲିକେସନଟା ପଡ଼େ। ତ most of the time, very often I see this application appears on exams, different different exams. Okay, ତାପରେ ଆଡ୍ରେସ୍ ଦେବ ପିଲାମାନେ, ଯେଉଁଠି ଏହି ବିଦ୍ୟାଳୟଟି ଅବସ୍ଥିତ ତାର ଆଡ୍ରେସ୍। ଭୁବନେଶ୍ୱରଠାରେ ମୁଁ ଏଠି ଏକ୍ଜାମ୍ପଲ୍ରେ ଦେଇଛି, ତୁମେ ତୁମ ହିସାବରେ ଲେଖିବ। Okay, next, subject, prayer for sick leave. ବିଷୟ, ଅସୁସ୍ଥତା ପାଇଁ ଛୁଟି ନିମନ୍ତେ ପ୍ରାର୍ଥନା ପତ୍ର। ଦେଖ ପିଲାମାନେ, ସବଜେକ୍ଟ ବିଷୟ, ପ୍ରେୟାର ପ୍ରାର୍ଥନା ପତ୍ର, ଫର୍ ପାଇଁ, ସିକ୍ ଅସୁସ୍ଥତା, ଲିଭ୍ ଛୁଟି। ଓକେ, ଫର୍ ଅର୍ଥ ପାଇଁ ବା ନିମନ୍ତେ। ତାପରେ ପିଲାମାନେ କ'ଣ ଲେଖିବା? ସମ୍ବୋଧନ କରିବା ରେସ୍ପେକ୍ଟେଡ୍ ସାର୍। ଯଦି ତୁମର ସ୍କୁଲରେ ହେଡ଼ମାଷ୍ଟର ଯଦି ଜଣେ ମେଲ୍ ମେମ୍ବର ହେଇଥିବେ ବା ପୁରୁଷ ଲୋକ ହେଇଥିବେ, ତାହେଲେ ତୁମେ କ'ଣ ସାର୍ ଲେଖିବ। ଆଉ କମାଟି ଡେଫିନେଟଲି ଦେବ ପିଲାମାନେ। ଏ କମା ଉପରେ ମୁଁ ବହୁତ ଥର ବାରମ୍ବାର ମୁଁ କମା ଉପରେ ଷ୍ଟ୍ରେସ୍ ଦେଉଛି, କାହିଁକି ନା ଏ କମାରେ ନମ୍ବର କଟୁଛି। ତ କାହିଁକି ନମ୍ବର କଟିବ, କାହିଁକି କମା ଦେବନି? ସିରିୟସଲି କାହିଁକି ମନେ ନ ରଖିବ? ଏହା ମୋର ପରାମର୍ଶ ତୁମମାନଙ୍କ ପାଇଁ ପିଲାମାନେ। ମାନ୍ୟବର ମହାଶୟ, ଯାହାର କି ଓଡ଼ିଆ। ଓକେ, ଓଡ଼ିଆରେ ଯେଉଁମାନେ ଲେଖିବେ ସେମାନେ ମାନ୍ୟବର ମହାଶୟ ଲେଖିବେ। ସେଥିପାଇଁ ଏଭ୍ରି ଭିଡ଼ିଓ ମୋର ଟୁ ଇନ୍ ୱାନ୍ ବୋଲି ମୁଁ କହେ, କାହିଁକିନା ଆପଣ ଚାହିଁଲେ ଇଂଲିଶରେ ଲେଖିବା ସହିତ ଯଦି ଯିଏ ଚାହିଁବ ତାକୁ ଓଡ଼ିଆରେ ମଧ୍ୟ ଲେଖିପାରିବ, କାହିଁକିନା ଓଡ଼ିଆରେ ମୁଁ ମଧ୍ୟ ଦେଇଛି ତା ତଳେ। Next, I beg to state that I am suffering from fever. ମୁଁ ବିନମ୍ରତାର ସହିତ ଜଣାଉଛି ଯେ ମୋତେ ଜ୍ୱର ହୋଇଛି। I beg to state that, ମୁଁ ବିନମ୍ରତାର ସହିତ ଜଣାଉଅଛି ଯେ, ଏଇ ଯାଏ ପୁରା। ବେଗ୍ ଅର୍ଥ କ'ଣ? ମୁଁ ବିନମ୍ରତାର ସହିତ ବା ମୁଁ କହିବାକୁ ଆପଣଙ୍କୁ ଚାହୁଁଛି ଯେ, ବା ମୁଁ ଆପଣଙ୍କର ଅନୁମତି ନେଇ କହିବାକୁ ଚାହୁଁଛି ଯେ, ଏଇଭଳି ବିନମ୍ରତା ପୁରା। ଆମେ ଜଣେ ହେଡ଼ମାଷ୍ଟରଙ୍କ ପାଖକୁ ଆମେ ଲେଖୁଛେ ମାନେ ଟିକେ ଆମର ଲାଙ୍ଗୁଏଜ୍ ଟିକେ ବିନମ୍ର, ନମ୍ର ଲାଙ୍ଗୁଏଜ୍ ହେବା ଉଚିତ। ବୁଝିଲା ପିଲାମାନେ? ଭଦ୍ର, ନମ୍ର। ଓକେ, ଏଇସବୁ କେତେ ଗୁଡ଼ିଏ ୱାର୍ଡ଼, ଏଇ ବେଗ୍, ଷ୍ଟେଟ୍, ଏଗୁଡ଼ାକ ଆମକୁ ଜାଣିବାକୁ ପଡ଼ିବ, କାହିଁକି ଆମେ ଏଇଭଳି ଆପ୍ଲିକେସନ୍ ଯଦି ସମ୍ମାନସ୍ପଦ ଲୋକମାନଙ୍କ ପାଖକୁ ଦେବା, ତାହେଲେ ଏଇ ୱାର୍ଡ଼ ଗୁଡ଼ିକ ଆମକୁ ୟୁଜ୍ କରିବାକୁ ପଡ଼ିବ। I am suffering from fever. ମୋତେ ଜ୍ୱର ହୋଇଛି। I am suffering from fever. ଜ୍ୱର ହୋଇଛି ଅର୍ଥ କ'ଣ ନା ସଫରିଂ, ଅର୍ଥାତ୍ ମୁଁ ଜ୍ୱରରେ କଷ୍ଟ ପାଉଛି। ବୁଝିଲା ପିଲାମାନେ? ମୋତେ ଜ୍ୱର ହୋଇଛି, ଆମେ ଇଂଲିଶରେ ଲେଖିବା "I am suffering from fever." ଆଉ କିଛି ନୁହଁ, ଏହା ହିଁ ଲେଖାଯାଏ, ତାକୁ ଆମେ ଚେଞ୍ଜ କରିପାରିବାନି। ହଁ, so I can't attend school. ତେଣୁ ମୁଁ ବିଦ୍ୟାଳୟକୁ ଯାଇପାରିବି ନାହିଁ। ସୋ ତେଣୁ, ଆଇ ମୁଁ, କ୍ୟାନଟ୍ ପାରିବି ନାହିଁ। ଆଟେଣ୍ଡ ଯିବା ବା ବିଦ୍ୟାଳୟରେ ଯାଇ ପହଞ୍ଚିବା, ସେଟାକୁ ଏଇ ଯାଇ ଯେଉଁଟା ସ୍କୁଲ ବିଦ୍ୟାଳୟ। Next, I therefore request you to grant me 2 days leave. ଅତଏବ ମୋତେ 2 ଦିନର ଛୁଟି ମଞ୍ଜୁର କରିବାକୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି। ଦେୟାରଫୋର୍ ଅତଏବ, ଏ ଯେଉଁ ଅତଏବ ୱାର୍ଡ଼ର ଇଂଲିଶ ହେଉଛି ଦେୟାରଫୋର୍, ରିକ୍ୱେଷ୍ଟ ଅନୁରୋଧ, ଓକେ। ଗ୍ରାଣ୍ଟ ମଞ୍ଜୁର କରିବା, ଗ୍ରାଣ୍ଟ ମି ଅର୍ଥ ମୋ ପାଇଁ ବା ମୋତେ ମଞ୍ଜୁର କରିବେ। 2 ଡେଜ୍, ଦେଖ ପିଲାମାନେ, ଏଠି 2 ଡେଜ୍ ମିନ୍ସ କ'ଣ ନା 2ଟି ଦିନ ବା 2 ଦିନର ଛୁଟି, ଲିଭ୍। ଓକେ, ନେକ୍ସଟ ବଡି ସରିଲା। ଏବେ ଥ୍ୟାଙ୍କିଂ ୟୁ, ଧନ୍ୟବାଦ ଅର୍ପଣ କରିବା, ଥ୍ୟାଙ୍କିଂ ୟୁ. ଏଠି ଫୁଲ୍ ଷ୍ଟପ୍ ଦେବା ପିଲାମାନେ, ଆଉ ଏଠି କମା ଦେଲେ ଭୁଲ ହେଇଯିବ ବା ନମ୍ବର କଟିବ, ବୁଝିଲା? ଫୁଲ୍ ଷ୍ଟପ୍ ନ ଦେଇ ଯଦି କମା ଦେବା ନମ୍ବର କଟିବ, ଆଉ କିଛି ନ ଦେବା ଯଦି ତଥାପି ବି ନମ୍ବର କମିବ। ତା ତଳକୁ ୟର୍ସ ଓବିଡିଏଣ୍ଟ ଲେଖି ଏଠି କମା ଦେବା, ଡେଫିନେଟଲି କମା ଦେବା। କମା ବଦଳରେ ଏଠି ଯଦି ଫୁଲ୍ ଷ୍ଟପ୍ ଦେବା ନା, ନମ୍ବର ବି କଟିବ। ଆପଣଙ୍କର ଆଜ୍ଞାକାରୀ ଛାତ୍ର ବା ଛାତ୍ରୀ, ଯାହାକି ତାର ଓଡ଼ିଆ ୟର୍ସ ଓବିଡିଏଣ୍ଟଲିର ଓଡ଼ିଆ। ତା ତଳକୁ ପିଲାମାନେ ଏସବୁ ସରିଲା ପରେ ତା ତଳକୁ ତୁମର ନାମ, ନେମ୍ ଯାହାକି ନାମ, କ୍ଲାସ୍ ଯାହାକି ଶ୍ରେଣୀ, ରୋଲ୍ ନମ୍ବର ଯାହାକି ତୁମର ରୋଲ୍ ନମ୍ବର, ଏତକ ଲେଖିବ। ଆଉ ଲାଷ୍ଟଲି ଡେଟ୍ ପକାଇବ, ସେଇଦିନର ଡେଟ୍ ପକାଇବ ଯେଉଁଦିନ ତୁମେ ଏଇ ଆପ୍ଲିକେସନଟା ଲେଖୁଛ, ବା ଏକ୍ଜାମ୍ରେ ଯଦି ପଡ଼ୁଛି, ଏକ୍ଜାମ୍ ହଲ୍ରେ ତୁମେ ଲେଖୁଛ, ତାହେଲେ ସେଇଦିନ ଡେଟ୍ ପକାଇବ ଯେଉଁଦିନ ତୁମେ ସେଇ ଏକ୍ଜାମ୍ଟା ଦେଉଛ, ଯେଉଁ ତାରିଖରେ। ଓକେ, ଏହିପରି ଭାବରେ ଯଦି ତୁମେ ଆପ୍ଲିକେସନଟା ଲେଖିବ ପିଲାମାନେ, ତାହେଲେ ବଳିଷ୍ଠ ଆପ୍ଲିକେସନ୍ ହେବ, ଇମ୍ପ୍ରେସିଭ୍ ଆପ୍ଲିକେସନ୍ ହେବ, ଆଉ ତୁମ ଟିଚର୍ ତୁମ ଉପରେ ପ୍ରୀତ ହେବେ ଏବଂ ତୁମକୁ ଗ୍ରାଣ୍ଟ କରିଦେବେ ଲିଭ୍। ଆଉ ଯଦି ଏକ୍ଜାମ୍ରେ ପଡ଼ୁଛି ତାହେଲେ ଭଲ ନମ୍ବର ରଖିବ, ନୋ ଡାଉଟ୍, 100% ନମ୍ବର ରଖିବ। ଯଦି 6 ମାର୍କ ଥିବ 6 ମାର୍କ ରଖିବ, ଯଦି 8 ମାର୍କ ଥିବ 8 ମାର୍କ ବି ରଖିବ, ନୋ ଡାଉଟ୍। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ନିଜ ସ୍ୱାର୍ଥପର ନ ହୋଇ ସାଙ୍ଗମାନଙ୍କୁ ସେୟାର କରିଦିଅ ପ୍ରଚୁର ପରିମାଣରେ, ଏବଂ ନିଜର ସାନ ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ନିଜର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଅ। ମୁଁ ସବୁବେଳେ ଓପନ୍, ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ଖୁସି ଲାଗେ। ଦୁଃଖର ବିଷୟ, ଆପଣ କିଛି କମେଣ୍ଟ କରୁନାହାନ୍ତି, ସେଥିପାଇଁ ମୋ ମନ ଦୁଃଖ ହେଉଛି। ପିଲାମାନେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଇଚ୍ଛା ନଥିଲେ ବି ଆପଣମାନଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।